ଦୁଇଟି ଘରୋଇ ଫାଇନାନ୍ସ କମ୍ପାନୀର ମୋଟରସାଇକେଲକୁ ପୋଡ଼ି ପାଉଁଶ କରିଦେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ସ୍ପନ୍ଦନ ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀ ପରିସରରେ।
ଆଉ ମୋର ଥିଲେ ଚାରିଟା ପିଲା ଥିଲେ, ମୋର ଷ୍ଟାଫ୍ ଥିଲେ ଭିତରେ। ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠେଇକି ଦେଖିଲା ବେଳକୁ ତାପରକୁ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରିନଥିଲୁ, ବାହାରୁ ଗାଡ଼ା ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରିନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ା ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ।
ସାର୍, ଏଥିରେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତି କିଛି ଜଣାପଡ଼ୁନାହିଁ। ଥାନା ବାଲେ ଆସିଥିଲେ, ସେମାନେ ଲେଖିକି ଯାଇଛନ୍ତି, କ'ଣ ତାଙ୍କର ରିପୋର୍ଟ କ'ଣ କହୁଛନ୍ତି ସେ ଜଣାପଡ଼ିବ।
ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ଦୁଇଟି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଗେଟ୍ର ବାହାର ପଟୁ ବନ୍ଦ କରିଦେଇ ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କ 12ଟି ମୋଟରସାଇକେଲକୁ ପୋଡ଼ି ଦୁର୍ବୃତ୍ତମାନେ ପାଉଁଶ କରିଦେଇଛନ୍ତି। ତେବେ ଜଣେ କର୍ମଚାରୀଙ୍କ ନିଦ ଭାଙ୍ଗିବା ପରେ ନିଆଁ ଲାଗିଥିବାର ଜାଣିବାକୁ ପାଇ ଅନ୍ୟ କର୍ମଚାରୀମାନଙ୍କୁ ସେ ଉଠାଇଥିଲେ। ଆଉ ବାହାରକୁ ଆସିବା ପାଇଁ ସେମାନେ ଚେଷ୍ଟା କରିଥିଲେ ମଧ୍ୟ ବାହାର ପଟୁ କବାଟ ବନ୍ଦ ଥିବାରୁ ସେମାନେ ବାହାରକୁ ଆସିପାରିନଥିଲେ। ତେଣୁ ସେହି ଘର ଭିତରେ ଥାଇ ଉପର ମହଲାରେ ଥିବା ଫାଇନାନ୍ସ କର୍ମଚାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ସେମାନେ ଆସି ବାହାର ପଟୁ ବନ୍ଦ ଥିବା କବାଟକୁ ଖୋଲିବା ପରେ କର୍ମଚାରୀମାନେ ବାହାରକୁ ଆସି ଦେଖିଥିଲେ ଯେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏପରିକି କର୍ମଚାରୀମାନେ ଭିତରେ ଶୋଇଥିବା ବେଳେ ନିଆଁ ଧାସରେ ସେମାନେ ଘର ଭିତରେ ଶ୍ୱାସରୁଦ୍ଧ ହୋଇ ରହିଥିଲେ। ପରେ ଏନେଇ ପୁଲିସକୁ ଖବର ଦିଆଯିବା ପରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ରାତି ପ୍ରାୟ 2:30 ଟାଇମ୍ ହେବ, ତ ଆମେ ଶୋଇଥାଉ। ଆମର BM ଯିଏ ଶିବ ମେହେର, ସେ ମୋତେ ମାନେ ଉଠାଇଲେ। ଆମେ ଯେଉଁଟାକି ଚାରିଜଣ ପିଲା ଶୋଇଥିଲୁ ଉପରେ। ସାର୍, ଏମିତି କେଉଁଟା ଗୋଟେ କରେଣ୍ଟ ସର୍ଟ ହେଇଗଲା। ତ ଆମେ ଯେତେବେଳେ ଦେଖିଲା ବେଳକୁ ତ ମାନେ ଧୂଆଁଟା ପୁରା ପ୍ରବଳ ଇଏରେ ପଶୁଛି ଭିତରେ। ତ ଏମିତି ବି ଲାଗୁଥିବ ମାନେ ଶ୍ୱାସରୁଦ୍ଧ ହେଇଗଲା ଭଳିଆ। ଆମେ ବି ଚେଷ୍ଟା କରିଛୁ ତ କେମିତି ମାନେ ଡୋର୍ ଖୋଲିକି ଆମେ ବାହାରକୁ ବାହାରିବୁ ବୋଲି। ତ ଡୋର୍ ଖୋଲିବାକୁ ଯେତେବେଳେ ଚେଷ୍ଟା କଲୁ, ଡୋର୍ ବି ପୁରା ମାନେ ନିଆଁର ତାତିଟା ମାନେ ଇଏ ହେଉଥାଏ, ତ ବାହାରି ହେଉନଥାଏ। ତ ତାପରେ ଯେତେବେଳେ ବାରମ୍ବାର ଏମିତି ଶ୍ୱାସରୁଦ୍ଧ ଭଳିଆ ହେଲା, ତାପରେ ଆମେ ଚେଷ୍ଟା କଲୁ କେମିତି ବାହାରିକି ଯିବା ପାଇଁ। ତ ନାକ କାନରେ, ନାକ ଆଖିରେ ବି ଆମେ ମାନେ ଗାମୁଛା ଭିଡ଼ିକି ଆମେ ଚେଷ୍ଟା କରିଛୁ କିନ୍ତୁ ବାହାରକୁ ଆସିବା ପାଇଁ। ବାହାରକୁ ଆସିକି ଗଲୁ, ମାନେ ଛାତ ଉପରକୁ ଜଷ୍ଟ ଚଢ଼ିଗଲୁ। ସେତେବେଳେ ଦେଖିଲୁ ଯେ ତଳ ପିଲାମାନେ, ତଳ ଷ୍ଟାଫ୍ ମାନେ, ସ୍ପନ୍ଦନ ଅଫିସର ଷ୍ଟାଫ୍ ମାନେ ସବୁ ମାନେ ଚିତ୍କାର କରୁଥାନ୍ତି, ମାନେ ହାର୍ଟ ଚୋକ୍ ହେଲା ଭଳିଆ। ପିଲା ବି ଏପଟେ ବୁଲିକି ସବୁ ଆସିଛନ୍ତି। ବୁଲିକି ଆସିକି ଦେଖିଲା ବେଳକୁ ମାନେ ଗେଡ଼ା ବି ଦିଆହେଇଯାଇଛି, ବାହାର ପଟରେ ବି ଗେଡ଼ା ଦେଇ ଦେଇଛନ୍ତି ସେମାନେ ସବୁ। ଗେଡ଼ା ଖୋଲିକି ତାପରେ ତଳ ପିଲାମାନଙ୍କୁ ସେମାନେ ବାହାର କରିଛନ୍ତି ସବୁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।